କରୋନା ବେଳେ ଆମେ ବି ମରୁଥିଲୁ। ମଣିଷମାନେ ଭୂତାଣୁରେ ମରୁଥିଲେ, ଆମେ ଶିକାରୀଙ୍କ ଗୁଳିରେ ମରୁଥିଲୁ। ଆମେ ଆମ ଦାନ୍ତ ପାଇଁ ଶିକାର ହେଉଥିଲୁ। କରୋନା ସମୟରେ ଯେତେବେଳେ ଲୋକେ ଘରେ ବନ୍ଦୀ ହୋଇ ରହିଥିଲେ, ସେତେବେଳେ ଜଙ୍ଗଲରେ ମାତିଥିଲେ ଶିକାରୀ। ଗୋଡ଼ାଇ ଗୋଡ଼ାଇ ଜାଲ ବିଛାଇ ଶିକାରୀମାନେ ହାତୀଙ୍କୁ ଗୁଳି କରୁଥିଲେ। ଲକଡାଉନରେ ଯେତେବେଳେ ପୁରା ବେପାର ମାନ୍ଦା ହୋଇଥିଲା, ସେତେବେଳେ କିନ୍ତୁ ଏହି ଶିକାରୀମାନଙ୍କର ପକେଟ ଗରମ ହେବାକୁ ଲାଗିଥିଲା। ଲକଡାଉନର ଫାଇଦା ଉଠାଇ ହାତୀମାନଙ୍କୁ ମାରି ପୋତି ଦେଉଥିଲେ ଶିକାରୀ। ନିଧଡ଼କ ଭାବେ ଚାଲାଣ କରୁଥିଲେ ହାତୀ ଦାନ୍ତ। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ହାତୀ କବର ଘଟଣା ପଛରେ ଏଭଳି ରହସ୍ୟ ଲୁଚିଥିବା ଜଣାପଡ଼ିଛି। ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଏସବୁ କାଣ୍ଡ ପଛରେ ରହିଛନ୍ତି ଖୋଦ୍ ବନ ବିଭାଗ କର୍ମଚାରୀ। ବନ ବିଭାଗ କର୍ମଚାରୀମାନଙ୍କ ସହାୟତାରେ ଶିକାରୀମାନେ ଜଙ୍ଗଲରେ ଜାଲ ବିଛାଇ ବସିଥିଲେ। ହାତୀମାନଙ୍କୁ ଗୁଳି କରି ମାରିବା ପରେ ସେମାନଙ୍କର ଦାନ୍ତକୁ କାଟି ନେଉଥିଲେ। ପୋଲିସ ପ୍ରଶାସନ କରୋନା ପରିସ୍ଥିତି ସହ ଲଢ଼ୁଥିବା ବେଳେ ଜଙ୍ଗଲ ରାସ୍ତା ଦେଇ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ ହାତୀ ଦାନ୍ତ। ଖାଲି ସେତିକି ନୁହେଁ, ହାତୀ ମୃତ୍ୟୁର ଖବର ଯେମିତି କେହି ନ ପାଇବେ, ସେଥିପାଇଁ ଘରୋଇ ଜମିରେ ହାତୀମାନଙ୍କର ମୃତଦେହକୁ ଶିକାରୀମାନେ ପୋତି ଦେଉଥିଲେ। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ମାଟିତଳୁ ହାତୀମାନଙ୍କର କଙ୍କାଳ ଉଦ୍ଧାର ହେବା ପଛରେ ଏକ ବଡ଼ ରାକେଟ୍ ସକ୍ରିୟ ଥିବା ଆଶଙ୍କା ଦୃଢ଼ୀଭୂତ ହୋଇଛି। ଏପର୍ଯ୍ୟନ୍ତ ତିନିଟି ହାତୀଙ୍କ କଙ୍କାଳ ଜବତ ହୋଇଥିବା ବେଳେ ଆହୁରି 10ଟି ହାତୀଙ୍କ ମୃତଦେହ ପାଖ ଅଞ୍ଚଳରେ ପୋତାଯାଇଥିବା ଅନୁମାନ କରାଯାଉଛି। Bureau report, Odisha Bhaskar.